ପୀତବାସଙ୍କ ପାଇଁ ଲଢ଼ିବେ ସରକାରୀ ଓକିଲ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏ ମାମଲାଟି ସରକାରୀ ଓକିଲ ଲଢ଼ିବେ। ପୀତବାସଙ୍କ ପାଇଁ ସ୍ୱତନ୍ତ୍ର ସରକାରୀ ଓକିଲ ଏହି ମାମଲାଟିକୁ ଲଢ଼ିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ର ଏହି ମାମଲାଟି ଲଢ଼ିବେ ବୋଲି ସୂଚନା ଆସୁଛି। ତେବେ ସିଆଇଡି ସିବି ଡିଜିଙ୍କୁ ଲିଖିତ ଅନୁରୋଧ କଲେ ବ୍ରହ୍ମପୁର ଏସ୍ପି। ଗୃହ ବିଭାଗର ଅନୁମୋଦନ ଏନେଇ ପୋଲିସ ଲୋଡ଼ିଥିବା ମଧ୍ୟ ସୂଚନା ରହିଛି। ତେବେ ସମ୍ବେଦନଶୀଳ ମାମଲା ହୋଇଥିବା ଉଲ୍ଲେଖ ମଧ୍ୟ ରହିଛି। ତେଣୁ ପୀତବାସଙ୍କର ଇଏ ମାମଲାଟି ବେଶ ସମ୍ବେଦନଶୀଳ ରହିଛି। ଆଉ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଯେତେବେଳେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ, ପୁରା ମର୍ଡର ପ୍ଲଟ୍ ଜାଣିବା ପାଇଁ, କିନ୍ତୁ ତାରି ଭିତରେ ଇଏ ହତ୍ୟାକାଣ୍ଡ ମାମଲାଟିକୁ ବରିଷ୍ଠ ସରକାରୀ ଓକିଲ ଲଢ଼ିବା ନେଇ ଖବର ଆସୁଛି। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଯୋଡ଼ିଛନ୍ତି। ରାକେଶ, ଇଏ ଖବର ଯେଉଁ ଆସୁଛି ଯେ ଇଏ ମାମଲା ବା ଇଏ ହତ୍ୟାକାଣ୍ଡ, ପୀତବାସଙ୍କ ହତ୍ୟା ମାମଲାଟି ଜଣେ ସରକାରୀ ଓକିଲ ଲଢ଼ିବେ, ଏନେଇ ପୋଲିସ ମଧ୍ୟ କେମିତି ଏ ଗୃହ ବିଭାଗକୁ ଏ ବାବଦରେ ଅନୁମୋଦନ କରିଛି, କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବେ ଗୃହ ବିଭାଗକୁ ଅନୁମୋଦନ ପାଇଁ ଲେଖାଯାଇଛି। ଯିଏ ଅଛନ୍ତି ସିଆଇଡି ସିବିର ଡିଜିପି ଯିଏ ଅଛନ୍ତି, ତାଙ୍କୁ ଚିଠି କରିଛନ୍ତି ବ୍ରହ୍ମପୁର ଏସପି। ଏବଂ ଯେହେତୁ ମାମଲାଟି ସମ୍ବେଦନଶୀଳ ଏବଂ ଏହି ଘଟଣାର ଆହୁରି ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଯିଏ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଯିଏ ହତ୍ୟାକାରୀ ବୋଲି ପୋଲିସ ଦର୍ଶାଇଛି, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ସେମାନେ ଫେରାର ଅଛନ୍ତି। ତେଣୁ ମାମଲାର ସମ୍ବେଦନଶୀଳତା ଅଧିକ ରହିଛି ଏବଂ ଏହାକୁ ଜଣେ ବରିଷ୍ଠ ଆଇନଜୀବୀ ମାମଲାକୁ ଲଢିବା ଆବଶ୍ୟକ ହେଉଥିଲା। ସେଥିପାଇଁ ସ୍ୱତନ୍ତ୍ର ପିପି ହିସାବରେ ଯିଏ କାଳୀଚରଣ ମିଶ୍ର ଅଛନ୍ତି, ଯାହା ଯିଏ ଅଞ୍ଜନା ମିଶ୍ର ହତ୍ୟାକାଣ୍ଡ, ଅଞ୍ଜନା ମିଶ୍ର ଯୋଉ ଦୁଷ୍କର୍ମ ମାମଲା ଥିଲା ତାକୁ ଲଢିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ରୋଜ ଭ୍ୟାଲି, ଅର୍ଥତତ୍ତ୍ୱ ଚିଟଫଣ୍ଡ ଭଳିଆ ଯୋଉ ବଡ ବଡ ଠକେଇ ହୋଇଥିଲା, ଫାଇନାନ୍ସିଆଲ ଯୋଉ ଠକେଇ ହେଇଥିଲା, ସେ ମାମଲାରେ ମଧ୍ୟ ଚିଟଫଣ୍ଡ ମାମଲାର ଲଢୁଥିଲେ ଏବଂ ସେଇ ସବୁ ମାମଲାରେ ତାଙ୍କର ଦକ୍ଷତା ରହିଛି। ଯେହେତୁ ସିବିଆଇ ସହିତ ସେ ଜଡିତ ଥିଲେ, ସିବିଆଇ ମାମଲାର ସହିତ ଜଡିତ ଥିଲେ, ତେଣୁ ତାଙ୍କୁ ବରିଷ୍ଠ ପିପି ହିସାବରେ ବା ସ୍ୱତନ୍ତ୍ର ପିପି ହିସାବରେ ତାଙ୍କୁ ଏଇ କେସ୍ରେ ରଖିବା ପାଇଁ ବା ମାମଲା ପରିଚାଳନା ପାଇଁ ଗୋଟେ ଚିଠି ଲେଖାଯାଇଛି ବ୍ରହ୍ମପୁର ଏସପିଙ୍କ ତରଫରୁ। ଗୃହ ବିଭାଗ ଏନେଇ ଅନୁମୋଦନ ଦେଇଛି ନା ଦେଇନି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଜଣା ପଡିଯିବ, ଆଜି ଜଣା ପଡିଯିବ ଏବଂ ମାମଲା ଯେତେବେଳେ ଟ୍ରାଏଲକୁ ଆସିଯିବ ସେତେବେଳେ ତାଙ୍କୁ ଏଇ ମାମଲା ପରିଚାଳନା କରିବା ସହଜ ହେବ। ତେଣୁ ଲିପି, କୁହାଯାଇପାରେ ଯେ ମାମଲାର ସମ୍ବେଦନଶୀଳ ଦେଖିକି ଦୁଇ ବରିଷ୍ଠ ଆଇନଜୀବୀଙ୍କୁ ଏଇ ମାମଲା ସହିତ ଯୋଡ଼ାଯାଉଛି, ଅର୍ଥାତ୍ ସେମାନେ ପରିଚାଳନା କରିବେ, ତାଙ୍କ ନେତୃତ୍ୱରେ ସରକାର କେସ୍ ଲଢିବେ। ଯେହେତୁ ସରକାରୀ ଦଳର ବା ଶାସକ ଦଳର ପୀତବାସ ପଣ୍ଡା ଜଣେ ସଦସ୍ୟ ଥିଲେ, ବାର କାଉନସିଲର ମେମ୍ବର ଥିଲେ ରାଜ୍ୟରେ, ତେଣୁ ତାଙ୍କ ହତ୍ୟାକାଣ୍ଡରେ ଯେମିତି କୌଣସି ଲାକୁନା ନ ରୁହେ ବା ତାଙ୍କ ହତ୍ୟାକାଣ୍ଡରେ ଯେମିତି ଅଭିଯୁକ୍ତମାନେ ଖସି ନ ଯାଆନ୍ତି କୌଣସି ପରିସ୍ଥିତିରେ, ସେଥିପାଇଁ ଏଥିପାଇଁ ଗୋଟେ ବଡ ପଦକ୍ଷେପ ନିଆଯାଇଛି କୁହାଯାଇଛି ଲିପି।
ନିହାତି ରୂପେ ରାକେଶ, ଗୃହ ବିଭାଗ ଅନୁମୋଦନ ଦେଉଛି କି ନାହିଁ ଯାହା ଆପଣ କହୁଥିଲେ ତା ଆଜି ହିଁ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।